ଜଳେଶ୍ୱରରେ ଚାଲିଛି ମାଫିଆ ରାଜ। ସୁବର୍ଣ୍ଣରେଖା ବାଲି ପରେ ଏବେ ଲୁଟୁଛନ୍ତି ମାଟି। ପ୍ରଶାସନଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ମାଫିଆ ଚଳାଇଛନ୍ତି ଲୁଟ୍। କୋଟି କୋଟି ଟଙ୍କାର ମାଟି ବିକ୍ରି ପରେ ମାଫିଆଙ୍କ ମେସିନ୍ ଉପରେ ମାଡ଼ି ବସିଲା ପୋଲିସ। ଗୋଟିଏ ଜେସିବି ଓ ପାଞ୍ଚ ଟ୍ରାକ୍ଟରକୁ ଜଳେଶ୍ୱର ପୋଲିସ ଜବତ କରିଥିବା ବେଳେ ମାଫିଆ ପଳାଇଲେ ଖସି। ଜଳେଶ୍ୱର ଶିଖରପୁର ବେଲବାରିଆ ଅଞ୍ଚଳରୁ ସରକାରଙ୍କ ବିନା ଅନୁମତିରେ ଏକର ସମ୍ପତ୍ତିର ମାଟି ହେଉଛି ଚୋରା ଚାଲାଣ। ସପ୍ତାହେ ଧରି ମାଟି ମାଫିଆମାନେ ସୁବର୍ଣ୍ଣରେଖା ନଦୀ ତଟକୁ ଲାଗିଥିବା ସୀମାରୁ ବେଆଇନ ମାଟି ଉତ୍ତୋଳନ କରି ଅନ୍ୟତ୍ର କରୁଥିଲେ ଚାଲାଣ। ଜଳେଶ୍ୱର ପୋଲିସ ଖବର ପାଇ ବେଆଇନ ମାଟି ଉତ୍ତୋଳନ ଉପରେ କରିଛି ଚଢ଼ାଉ। ତେବେ ପୋଲିସ ବାବୁଙ୍କ ବଦଳି ପୂର୍ବରୁ ଏ ଅତର୍କିତ ଚଢ଼ାଉ ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ରହିଛି ବୋଲି ହେଉଛି ଚର୍ଚ୍ଚା। ଜଳେଶ୍ୱର ଶ୍ରୀକାନ୍ତ ଜେନାଙ୍କ ରିପୋର୍ଟ, ଖବର ଟୁଡେ ଓଡ଼ିଶା।